ଭାରତୀୟ ଯୋଗବିଦ୍ୟା ଆଜି ସାରା ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ଆମେ ଏବେ ଅଛୁ ପୁରୀ ସହରର ଗାନ୍ଧୀ ସ୍ମୃତି ପୀଠରେ ଏବଂ ଯେଉଁ ପୀଠରେ ଏକ ପ୍ରାକୃତିକ ପରିବେଶ ଭିତରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଆଜି ହେଉଛି ଇଣ୍ଟରନ୍ୟାସନାଲ ଯୋଗା ଡେ। ନେହେରୁ ଯୁବ କେନ୍ଦ୍ର ଏବଂ ମିଶନ ଓଡ଼ିଶା ଟ୍ରେକିଂ କ୍ଲବ ଏବଂ ମାର୍ସ ଅନୁଷ୍ଠାନ ତରଫରୁ ଆଜି ଯୋଗ ଦିବସ ପାଳନ କରୁଛନ୍ତି। ସମସ୍ତ ଯୁବକ ଏବଂ ଯୁବତୀ ଏବଂ ବୟୋବୃଦ୍ଧ ବ୍ୟକ୍ତି ବିଶେଷ ମାନେ ଆଜି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଆଜି ଯୋଗ ଦିବସ ଅବସରରେ। ଏବଂ ଏଇ ଯେଉଁ ଯୋଗ ଦିବସ, ଯେଉଁଟାକି ଭାରତରୁ ହିଁ ସୃଷ୍ଟି ଯୋଗ, ପରବର୍ତ୍ତୀ ସମୟରେ କିଭଳି ଭାବେ ସାରା ବିଶ୍ୱକୁ ମାନେ ଗୋଟିଏ ସୂତାରେ ବାନ୍ଧି ରଖିବାକୁ ଚେଷ୍ଟା କରିଛନ୍ତି ଏବଂ ଇଏ ହେଉଛି ସେଇ ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଆଜି ଯୋଗ ଦିବସ ଅବସରରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆମେ ଛୋଟ ଛୋଟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୁଦର୍ଶନ ପୋଥାଲ ଅଛନ୍ତି, ପଲମନାରୀ ସ୍ପେଶାଲିଷ୍ଟ ଅଛନ୍ତି। ସାର୍, ଆଜି ଯୋଗ ଦିବସ ଅବସରରେ ଆଜି ତ ସାରା ବିଶ୍ୱରେ ସମସ୍ତେ ଯୋଗ କରୁଛନ୍ତି, ଏ ପ୍ରତୀକାତ୍ମକ, କିନ୍ତୁ ଯୋଗ କେତେ ଦୂର ମଣିଷର ଜୀବନଚର୍ଯ୍ୟାକୁ ପ୍ରଭାବିତ କରିବ?
ଡେଫିନେଟଲି ଯୋଗ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ପାର୍ଟ ଅଫ୍ ଲାଇଫ୍ କହିବା ପାଇଁ ଗଲେ। ଡେ ଟୁ ଡେ ଲାଇଫ୍କୁ ସ୍ମୁଥଲି ଚଲେଇବା ପାଇଁ ହେଲେ ଯୋଗ ନେସେସରି। ଅଫକୋର୍ସ ଯିଏ ରେଗୁଲାର ଯୋଗ କରୁଛି, ଡେଫିନେଟଲି ତାଙ୍କର ସ୍ୱାସ୍ଥ୍ୟ ହେଲ୍ଦି ରହୁଛି ଆଉ ଠିକ୍ ରହୁଛି ଅଲମୋଷ୍ଟ। ତ ଯୋଗ ଗୋଟେ ଏସେନ୍ସିଆଲ, ରେଗୁଲାରଲି ଏବଂ ପରଫେକ୍ଟଲି ଆମେ ସମସ୍ତେ କରିବା ଦରକାର।
ଯୋଗ କରିବା ଦ୍ୱାରା ମଣିଷର ଅନେକ ପ୍ରକାରର କୁହାଯାଏ ଯେ ଡାଇବେଟିସ୍ ଠାରୁ ଆରମ୍ଭ କରିକିରି ପିତ୍ତ, ବାତ, ଅଣ୍ଟା, ପ୍ରତ୍ୟେକ ରୋଗକୁ ଲାଘବ କରିବା ପାଇଁ ଯୋଗର ଗୋଟେ ପ୍ରଭାବ ରହିଛି। ନିଶ୍ଚିତ ପକ୍ଷରେ ଆପଣ ଜଣେ ଡାକ୍ତର ହିସାବରେ କେତେ ଦୂର ଏହାକୁ ଆକ୍ସେପ୍ଟ କରିବେ?
ଡେଫିନେଟଲି ଯୋଗ ଗୋଟେ part of lifestyle management. ତ ଇନ୍ ଏଭ୍ରି ଡିଜିଜ୍, ଯାହା ବି ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ତାର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଭିତରେ ବହୁତ ଇମ୍ପାକ୍ଟ ଅଛି। କାହିଁକିନା nowadays majority disease are non communicable disease due to our lifestyle. ଆମର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ଯେଉଁ କାମ ଆକ୍ଟିଭିଟି, ଫିଜିକାଲ୍ ଆକ୍ଟିଭିଟି ବହୁତ କମି ଯାଉଛୁ ଡେ ଟୁ ଡେ ଲାଇଫ୍ରେ। ସେଇପାଇଁ ଯୋଗ is a part of our activity ରହିବା ଦରକାର, ପାର୍ଟ ଅଫ୍ ରୁଟିନ୍ ଆକ୍ଟିଭିଟି ରହିବା ଦରକାର, ସୋ that ଆମ ଡେଲି ଆକ୍ଟିଭିଟିରେ ବି କିଛି ହାମ୍ପର ହେବନି। ଏବଂ
ମୁଁ ଜଣେ ବୟୋବୃଦ୍ଧ ବ୍ୟକ୍ତି ବିଶେଷ ଆଜି ମଧ୍ୟ ଯୋଗରେ ସାମିଲ ହେଇଛନ୍ତି, ସୀତାରାମ ଅଗ୍ରୱାଲ। ସାର୍, ଆପଣଙ୍କ ଏଜ୍ କେତେ ଏବଂ ଏ ଏଜ୍ର ରହସ୍ୟ କ'ଣ ଭାବୁଛନ୍ତି? ଯୋଗ ନିଶ୍ଚିତ ପକ୍ଷରେ ଆପଣଙ୍କର ଗୋଟେ ଜୀବନଚର୍ଯ୍ୟା ଉପରେ ପ୍ରଭାବ ପକେଇଛି।
ମୋ ଜୀବନଚର୍ଯ୍ୟା ଉପରେ ବହୁତ ପ୍ରଭାବ ପକେଇଛି ଆଉ ମୁଁ ବହୁତ ପାଇଛି ଏଇଥିରୁ। ତେଣୁ ଏଇ ଯୋଗ କଲେ ଆପଣ ସ୍ୱସ୍ଥ ରହିବେ, ସୁସ୍ଥ ରହିବେ ଆଉ ପୁରା ଶାନ୍ତି ରହିବେ, ଖୁସି।
ଏଜ୍ କେତେ?
85।
85। ଆପଣ ପିଲାଟି ବେଳୁ ଯୋଗ କରୁଛନ୍ତି? କେତେ ବୟସରୁ ଆପଣ ଯୋଗ କରୁଛନ୍ତି?
ମୁଁ କରୁଛି 40 ବର୍ଷରୁ।
40 ବର୍ଷରୁ। ଆଜି ଯୋଗ କରି ଆପଣ
ଆଗେ ମୋ ଦେହ ବହୁତ ଖରାପ ରହୁଥିଲା ମୋର, କିନ୍ତୁ ଯୋଗ କରିବା ପରେ ମୁଁ ଏକଦମ ସୁସ୍ଥ ଅଛି।
ସୁସ୍ଥ ଅଛନ୍ତି। ଆପଣ ସମାଜକୁ କ'ଣ କହିବାକୁ ଚାହାନ୍ତି ଯେ ସମସ୍ତେ
ସମସ୍ତେ ଯୋଗ କରନ୍ତୁ ଓ ନିଜ ସୁସ୍ଥ ରହନ୍ତୁ।
ନିଶ୍ଚିତ ଆପଣ ଦେଖନ୍ତୁ, 86 ଏଜ୍, 86 ବର୍ଷ ଏବଂ ଯୋଗ କରୁଛନ୍ତି। କ'ଣ କହିବା, ଯୋଗ ମଣିଷକୁ କେତେ ସୁସ୍ଥ ରଖେ?
ଜୟ ଜଗନ୍ନାଥ। ଯୋଗର ଟ୍ୟାଗଲାଇନ୍ ହେଉଛି "ଯୋଗ ଭଗାଏ ରୋଗ"। ତେଣୁକରି ରୋଗ ଭଗାଇବାକୁ ଗଲେ ଯୋଗଟି ନିହାତି ଆବଶ୍ୟକ। ଦୈନନ୍ଦିନ ଜୀବନରେ ନିଜର ଯେମିତି ଆପଣମାନେ ନିଜର ନୀତିକର୍ମ ସବୁ କରୁଛନ୍ତି, ଯୋଗ ମଧ୍ୟ ପାର୍ଟ ଅଫ୍ the life. ତେଣୁକରି ତାକୁ ଡେଲି ସକାଳେ ଯେକୌଣସି ଜାଗାରେ ଆପଣ ଦେଖି ତାକୁ ସୁବିଧା ହିସାବରେ କରନ୍ତୁ।
ସେ ଟ୍ୟାଗଲାଇନ୍ଟି ଆଉ ଥରେ ଜାଣିବାକୁ।
ଯୋଗ ଭଗାଏ ରୋଗ।
ଯୋଗ ଭଗାଏ ରୋଗ, ଏଇ ଯୋଉ ଟ୍ୟାଗଲାଇନ୍ ଆପଣ ଦେଖିପାରୁଛନ୍ତି। Manas Sahu, international sand artist, sand animator. ସେ ମାନସ, କ'ଣ କହିବ, ଯୋଗ କେତେ ଦୂର ମାନେ ସୁସ୍ଥ ରଖେ ଏବଂ ଜୀବନଚର୍ଯ୍ୟାର ଗୋଟେ ମାନ ନିର୍ଦ୍ଧାରଣ କରେ?
ନିଶ୍ଚୟ ଯୋଗ ହେଉଛି ଗୋଟେ ଏମିତି ପଦ୍ଧତି ଯାହାଦ୍ୱାରା ଆମେ ଆମ ଜୀବନ ଶୈଳୀକୁ ଗୋଟେ ବହୁତ ବଡ଼ ଗୋଟେ ଦିଗ ଦେଇପାରିବା। ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଯୋଗ କରିବା ଦରକାର। ଏବଂ ଆମେ ଯେଉଁ ସମୟଟା ଘରେ ଶୋଉଛୁ, ସମୟ ମାନେ ନଷ୍ଟ କରୁଛୁ, ସେ ସମୟରେ ଆମେ ସକାଳୁ ଆସି ଗୋଟେ ଖୋଲା ବାତାବରଣରେ, ଗୋଟେ ଗଛ ଜଙ୍ଗଲ, ମାନେ ଏଇ ଯେଉଁ ବାତାବରଣ, ସୁନ୍ଦର ବାତାବରଣ, ପ୍ରାକୃତିକ ପରିବେଶରେ ଗୋଟେ ଭଲ ନିଶ୍ୱାସ ନେବା ଶରୀର।
ସୁନ୍ଦର ପ୍ରାକୃତିକ ପରିବେଶ,
କାରଣ ଆଜିକାଲି ବହୁତ ବଡ଼ ବଡ଼ ସିଟି ମାନଙ୍କରେ ଏଇସବୁ ଜିନିଷ ମିଳୁନାହିଁ, କାରଣ ପଲ୍ୟୁସନ୍, ସବୁଆଡ଼େ ପଲ୍ୟୁସନ୍। ତେଣୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ୟୋଗା କରିବା ଦରକାର, ସମସ୍ତେ ଗୋଟେ ଏନଭାୟରମେଣ୍ଟ ଭିତରେ ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ ଏବେ ସାରା ବିଶ୍ୱରେ ପହଞ୍ଚି ଯାଇଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କାରଣ ସାରା ବିଶ୍ୱକୁ ସିଏ ଯୋଗ ମାଧ୍ୟମରେ ଗୋଟେ ସୂତ୍ରରେ ବାନ୍ଧିଛନ୍ତି। ତେଣୁ ଆମେ ଯୋଗ ହେଉଛି ଏକମାତ୍ର ପଦ୍ଧତି ଯାହାଦ୍ୱାରା ସାରା ବିଶ୍ୱ ତା ଦେହରେ ଯୋଡ଼ି ହେଇଛି। ଆମ ଭାରତୀୟ ପରମ୍ପରା ସଂସ୍କୃତିକୁ ଲୋକମାନେ ସାରା ବିଶ୍ୱରେ ମାନୁଛନ୍ତି। ତ ଯୋଗ ଗୋଟେ ଏମିତି ଜିନିଷ ଯିଏକି ସମସ୍ତଙ୍କୁ ସୁସ୍ଥ ରଖିପାରେ, ସାରା ବିଶ୍ୱ ଏଇଟା ଫଲୋ କରୁଛନ୍ତି।
ନିଶ୍ଚିତ କଣ କହିବା, ଆପଣଙ୍କର ଶରୀର ନିଶ୍ଚିତ ପକ୍ଷରେ ଯୋଗ ନିହାତି ଆବଶ୍ୟକ ଆପଣଙ୍କ ଶରୀର।
ଆଜି ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଡେ। ଆମେ ସମସ୍ତେ ବର୍ତ୍ତମାନ ଏଇ ଯୋଗକୁ ଆମର ଗୋଟେ ନିତ୍ୟକର୍ମରେ ଆଡ଼୍ କରିବାକୁ ପଡ଼ିବ। ଶରୀର ସୁସ୍ଥ ରହିବା ପାଇଁ ଯୋଗ କରିବା ନିହାତି ଆବଶ୍ୟକ ଏବଂ ଯୋଗ କରିକିରି ହିଁ ଆମେ ଆମର ଶରୀରକୁ ସୁସ୍ଥ ରଖିପାରିବା। ତେଣୁକରି ଡେଲି ସମସ୍ତେ ଯୋଗ କରନ୍ତୁ ଏବଂ ସମସ୍ତେ ଆମେ ଯେମିତି ଆସିଛୁ ଆଜି ଗାନ୍ଧୀ ପାର୍କରେ ଯୋଗ କରୁଛୁ, ଆପଣମାନେ ଯେକୌଣସି ମାଧ୍ୟମରେ ଆପଣ ଦେଖିକିରି ଏଇଟାକୁ ସମସ୍ତେ ଫଲୋଅପ୍ କରନ୍ତୁ ଏବଂ ଯୋଗ କରନ୍ତୁ ସୁସ୍ଥ ରହିବା।
ନିଶ୍ଚିତ ଭାରତର କୋଣ ଅନୁକୋଣରେ ଆଜି ଯୋଗ କରାଯାଉଛି। ଆପଣ ମଧ୍ୟ ଆଜି ଯୋଗ ଶିବିରରେ ସାମିଲ ହେଇଛନ୍ତି। କଣ ଗୋଟେ ଦିନ ପାଇଁ ନା ପ୍ରତିଦିନ ଆପଣ?
ନା, ପ୍ରତିଦିନ ଆମେ ତିନି କରୋନା କାଳ ସେ ସବୁଦିନ ଯୋଗ କରୁଛି। ଯୋଗ ହେଉଛି ଏଡିସନ, ଯୋଗ ଆମେ ଜିନ୍ଦଗି में ऐड କରିବାକୁ ଦରକାର। ସେଇ ହିନ୍ଦୀରେ ଅଛି ଯୋଗ। योग के माध्यम से ଆମେ ଜିନ୍ଦଗିରେ ସବୁ ରୋଗକୁ ଦୂର କରିପାରିବ। ରୋଗ ଅଛି, योग ଅଛି जो ଆମେ मतलब अपन मेडिसिन को कम କରିବା ପାଇଁ ଏଠି ये योग ଦ୍ୱାରା ହିଁ 80% କମ କରିପାରିବ। ଅଗର ମେଡିସିନ को କମ କରିବାକୁ ଅଛି ତ ଆମେ ଯୋଗ କରିବି।
ମେଡିସିନକୁ କମ କରିବାକୁ ହେଲେ ଯୋଗ ନିହାତି ଆବଶ୍ୟକ ଏବଂ ଯୋଗ ଏକ ମାଧ୍ୟମ ଯେ କିଭଳି ଭାବେ ମେଡିସିନକୁ କମ କରିହେବ। ଆମ ସହିତ ଯୋଗାଚାର୍ଯ୍ୟ ଦିଲୀପ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, କଣ କହିବା, ପ୍ରତୀକାତ୍ମକ ଭାବେ ଯଦି ବା ଆଜି ଯୋଗ ଦିବସ ପାଳନ କରାଯାଉଛି ଇଣ୍ଟରନ୍ୟାସନାଲରେ, କିନ୍ତୁ ଯୋଗ ମଣିଷର ଜୀବନର ଗୋଟେ ମାନ ନିର୍ଦ୍ଧାରଣର ଗୋଟେ ମାଧ୍ୟମ ହେବ।
ଆଜ୍ଞା ନମସ୍କାର। ତ ଆକ୍ଚୁଆଲି ଆମର ତ ଏଇଟା 21 ଜୁନ୍ ଇଣ୍ଟରନ୍ୟାସନାଲ ଯୋଗ ଡେ ଆମେ ସମସ୍ତେ ଜାଣିଛେ। ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ଏଟାକୁ ୱାର୍ଲଡ ୱାଇଡ୍ ସେବା କରିଛନ୍ତି, ଆମେ ସମସ୍ତେ କରୁଛେ। ଛୋଟିଆ କଥାଟା କହିବି ଆପଣମାନଙ୍କୁ, ସମସ୍ତେ ରିକ୍ୱେଷ୍ଟ ମାଧ୍ୟମରେ କହୁଛି, ସମସ୍ତେ କିଛି ନା କିଛି ଯୋଗ କରନ୍ତୁ। ଯୋଉ କ୍ଲାସ୍ ଯୋଉ ଜାଗାରେ ସବୁ ଜାଗାରେ ହେଉଛି, ସମସ୍ତେ ସେଠି କରନ୍ତୁ। ଆଜି ଆମେ 21 ଜୁନ୍ ବୋଲି ଆସେ ସେଇଟା ନାହିଁ, ପ୍ରତ୍ୟେକ ଦିନ କରନ୍ତୁ, କାରଣ ଆ ଦେହରେ ଏତେ ହିଲିଂ ଅଛି, ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ମୁଁ ଛୋଟିଆ ଉଦାହରଣଟା ଦେବି, ମୁଁ କହୁଛି ବୋଧେ।
ଦେଖନ୍ତୁ, ଆମେ ଖାଇସାରିଲା ପରେ ମଧ୍ୟ ବଜ୍ରାସନ କରିପାରିବା ଏବଂ ମନେକର ଯେଉଁଠି ଧରନ୍ତୁ ଆମେ ଟ୍ରେନରେ ମଧ୍ୟ ଯାତାୟାତ କରୁଛି, ଆମେ କପାଳ ଭାତି ମଧ୍ୟ ସେଇଠି ରହିକିରି କରିପାରିବା। କଣ କଣ ଯୋଗ ଚାଲିବା ବୁଲିବା ସମୟରେ କରିପାରିବା?
ଆପଣ ଦେଖନ୍ତୁ, ଆପଣଙ୍କର ଆଜିକାଲି ଆମେ ମାନେ ଡାଇବେଟିସ୍ର ଦେଶ ବୋଲି କହୁଛେ ଯୋଉଟା ଇଣ୍ଡିଆକୁ। ଆମେ ପ୍ରଥମ ହେଉଛି ଆପଣଙ୍କର ଯୋଉଟାକି ଆପଣଙ୍କର କପାଳଭାତି। କପାଳଭାତି ପ୍ରାଣାୟାମଟା, ଆପଣ କପାଳଭାତି ପ୍ରାଣାୟାମ ଯୋଉଟା ଆମେ କରୁଛେ, ଆମେ ଯୋଉ ଟାଇମ୍ରେ ବସିଛେ, ଅଫିସରେ କାମ କରୁଛେ, ଯୋଉ ଟାଇମ୍ରେ ରିଲାକ୍ସ ମୋଡ଼ରେ ଅଛେ, ଜଷ୍ଟ ଆପଣ ଖାଇବାର 4 ଘଣ୍ଟା ପରେ ଆପଣଙ୍କର କରିବା। ଆଉ ଯୋଉ ଟାଇମ୍ରେ କରୁଛେ, ସକାଳୁ ଉଠିଲେ ଆପଣ ବଜ୍ରାସନରେ ବସନ୍ତୁ, ସୁଖାସନରେ ବସନ୍ତୁ, ପଦ୍ମାସନରେ ବସନ୍ତୁ, ଯୋଉଟା ଆପଣଙ୍କ ହେଇପାରୁଛି, ଜଷ୍ଟ ଆପଣ ଫୋପାଡ଼ୁଛନ୍ତି। ଏଇଟା ଯୋଉ ଆପଣ ସମସ୍ତେ ଜାଣିଛେ, ଯୋଉମାନେ ଜାଣିନଥିବେ ଏଥର କରେକ୍ସନ କରିଦେବେ। ସବୁବେଳେ ଆମେ ଫୋପାଡ଼ୁଛେ, କେମିତି କରୁଛେ ନା ଏମିତି ଏହା କରିବା, ପେଟକୁ ଆମେ ଧକ୍କା ମାରୁଛେ, ଆଉ ଆମେ ଧକ୍କା ମାରୁଛେ, ଅଟୋମେଟିକ୍ ଆପଣ ପାସିଭ୍ ଅକ୍ସିଜେନ୍ ଆମକୁ ଯାଉଛି। ତେଣୁ କପାଳଭାତି ଗୋଟେ ବହୁତ, ଆପଣ 500 1000 ଥର ବି କରିପାରିବେ, ଆପଣ ଅନେକ ରୋଗ ଭଲ ହେଇଯିବ। ତା ସହିତ ଅନୁଲୋମ ବିଲୋମ, ଅନୁଲୋମ ବିଲୋମଟା ଆପଣ ଜାଣିଛନ୍ତି, ଯୋଉଟାକି ଆପଣ ଗୋଟେ ନାକରେ ନେଉଛେ, ତାପରେ ଛାଡୁଛେ, ତାର ଜଷ୍ଟ ସେକେଣ୍ଡ ପରେ ନାଡ଼ି ଶୋଧନ।
ପାଖରେ ସୂର୍ଯ୍ୟ ନମସ୍କାର, ଇଏ ଗୋଟେ ଯୋଗ ବୋଧହୁଏ ଟୋଟାଲ ବଡିକୁ ଗୋଟେ ଫ୍ରି କରିବ ଏବଂ ଅନେକ ଗୁଡ଼ିଏ ରୋଗର ଉପଶମ ଗୋଟେ ସୂର୍ଯ୍ୟ ନମସ୍କାର ଯୋଗ।
ନିହାତି ସୂର୍ଯ୍ୟ ନମସ୍କାରରେ ଆମେ 12ଟା ପୋଜ୍ କରୁଛେ, ଯେଉଁ 12ଟା ପୋଜରେ ପ୍ରତ୍ୟେକ ଗୋଟେ ଗୋଟେ ଆସନ। ପ୍ରଥମେ ଆମେ ନମସ୍କାର ଆସନ କରୁଛେ, ଏଇଟା ଗୋଟେ ପୋଜ୍। ତାପରେ ପାଦହସ୍ତାସନ କରୁଛେ, ତାପରେ ଅର୍ଦ୍ଧଚନ୍ଦ୍ର ଆସନ କରୁଛେ। ପ୍ରତ୍ୟେକ ଗୋଟେ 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 ଆସନ। ଯେଉଁ ସୂର୍ଯ୍ୟ ନମସ୍କାର ଆମେ ଗୋଟେ ଖାଲି ଆପଣଙ୍କର କରିବେ, ଆପଣ ଟିଭି ଦେଖି କରନ୍ତୁ, କୌଣସି କ୍ଲାସକୁ ଯାଇ କରନ୍ତୁ, ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ମୋର ଅନୁରୋଧ ରହୁଛି, ଆପଣ ଯଦି ସୂର୍ଯ୍ୟ ନମସ୍କାର ଯେତେ ରାଉଣ୍ଡ ପାରୁଛନ୍ତି, 5 ରାଉଣ୍ଡ, 10 ରାଉଣ୍ଡ, 12 ରାଉଣ୍ଡ, ଏମିତି ବଡ଼ ବଡ଼ ମାନେ ଫିଲ୍ମ ଆର୍ଟିଷ୍ଟ ବି ବର୍ତ୍ତମାନ ତାକୁ ଆପଣ
12ଟି ଆସନକୁ ନେଇ ଯୋଉ ଯୋଗାସନ ରହିଛି ସୂର୍ଯ୍ୟ ନମସ୍କାର, ଏବଂ ସୂର୍ଯ୍ୟ ନମସ୍କାରର ପ୍ରତିଟି ଆସନରେ ଗୋଟେ ଗୋଟେ କ୍ରିୟା ରହିଛି, ଯୋଉ କ୍ରିୟା ମାଧ୍ୟମରେ ଆପଣ ପୁରାପୁରି ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ମାନେ ଯୋଉ କହନ୍ତିନି କ୍ରିୟାଶୀଳ ହେବ ଏବଂ ଅନେକ ରୋଗରୁ ମଧ୍ୟ ଉପଶମ ମିଳିବ। କେବଳ ସୂର୍ଯ୍ୟ ନମସ୍କାର ନୁହଁ, ଆପଣ କପାଳଭାତି କୁହନ୍ତୁ, ବଜ୍ରାସନ କୁହନ୍ତୁ ଏବଂ ଅନେକ ଯୋଉ ଯୋଗ ରହିଛି, ନିଶ୍ଚିତ ପକ୍ଷରେ ଯୋଗ ସ୍ୱାସ୍ଥ୍ୟକୁ କେବଳ ମାନେ ସୁସ୍ଥ କରେ ନାହିଁ, ମାନେ ସୁସ୍ଥ ମାନେ ସ୍ୱାସ୍ଥ୍ୟ ଦିଏ ନାହିଁ, ଆପଣଙ୍କର ଜୀବନ ଚର୍ଯ୍ୟାର ଗୋଟେ ମାନ ନିର୍ଦ୍ଧାରଣ କରିଥାଏ। ତେଣୁ ଏଭଳି ଏକ ପ୍ରାକୃତିକ ପରିବେଶ ଭିତରେ ଯେଉଁ ମାନେ ଯୋଗ ଶିକ୍ଷାର୍ଥୀମାନେ ଆଜି ଯୋଗ ଶିବିରରେ ଯୋଗଦାନ କରିଛନ୍ତି, ନିଶ୍ଚିତ ପକ୍ଷେ ଆଜି ଯଦି ବା ପ୍ରତୀକାତ୍ମକ ଭାବେ ସାରା ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି, କିନ୍ତୁ ଯୋଗ ପ୍ରତିଦିନ କରିବା ନିହାତି ଆବଶ୍ୟକ, ଆପଣଙ୍କୁ ସୁସ୍ଥ ରଖିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।